କୁହାଯାଏ ଯେ କର୍ମ ହିଁ ଭଗବାନ। ଠିକ୍ ଏହି ଉଦାହରଣକୁ ସ୍ପଷ୍ଟ କରୁଥିବା ଜଣେ ମହିଳାଙ୍କୁ ଆଜି ଜାଣିବା, ଯାହାଙ୍କର ନାଁ ହେଉଛି ମୋନିକା ସିଂ, ଯିଏ ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ନୂଆ ପୋଷ୍ଟ ପାଇଥିବା ଡିଏସ୍ପି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜଉବତ ବିଧାନସଭା କ୍ଷେତ୍ରରେ ଆସୁଥିବା ଉପନିର୍ବାଚନର ଭୋଟ ପାଇଁ ଅଲିରାଜପୁରକୁ ଦୁଇଦିନିଆ ଗସ୍ତରେ ଆସିଥିଲେ। ଅଲିରାଜପୁରକୁ ମୁଖ୍ୟମନ୍ତ୍ରୀ ନିଜ ହେଲିପ୍ୟାଡ୍ ଦ୍ୱାରା ଆସିଥିଲେ, କିନ୍ତୁ ଡ୍ୟୁଟିରେ ଥିବା ମୋନିକା ସିଂ ଏବେ ବେଶ୍ ଚର୍ଚ୍ଚାରେ। ସେ ନିଜ କର୍ମକୁ ଭଗବାନ ମନେକରି ନିଜ ଝିଅକୁ ବେବି କ୍ୟାରିଅର ବ୍ୟାଗରେ ଧରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏଭଳି ଅବସ୍ଥାରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କର୍ତ୍ତବ୍ୟ ନିଷ୍ଠାକୁ ଦେଖି ଖୁସି ହେଇ ମୋନିକା ସିଂ ସହ କଥାବାର୍ତ୍ତା ହେବା ସହିତ ତାଙ୍କ ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି କ୍ୟାପସନରେ ଲେଖିଥିଲେ ଯେ ଅଲିରାଜପୁରକୁ ଆସୁଥିବା ବାଟରେ ମୋନିକା ସିଂଙ୍କ କର୍ତ୍ତବ୍ୟ ନିଷ୍ଠା ଦେଖି ରହିଯାଇଥିଲି। କର୍ତ୍ତବ୍ୟ ପ୍ରତି ତାଙ୍କ ସମର୍ପଣ ଅଭିନନ୍ଦନୀୟ। ମୋନିକା ସିଂଙ୍କ କହିବା କଥା ଅନୁସାରେ ତାଙ୍କ ଝିଅ ମଧ୍ୟ ତାଙ୍କ ସହ ଯିବାକୁ ଜିଦ୍ ଧରିଥିବାରୁ ମାଆର ଦାୟିତ୍ୱ ଓ ନିଜର କର୍ମ ଉଭୟକୁ ସେ ମହତ୍ତ୍ୱ ଦେଇଥିଲେ। ତେବେ ତାଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।